ଏଇଟା ହେଉଛି ମନ୍ଦିର। ତ ପ୍ରଥମେ ଏଇଠି ସନ୍ଧ୍ୟା ଆଳତି ହେବ, ତାପରେ ନାଚ ଗୀତ। Thank you.
ଭାଗ୍ୟରେଖା, ଆପଣ ନିଜେ କେତେ ଭାଗ୍ୟରେଖାକୁ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, କାହିଁକି ନା ମଣିଷ ଖାଲି ହାର୍ଡ଼ୱାର୍କ କଲେ କି ଖାଲି ଯଦି ଆମେ ଗୋଟେ ଗୋଲ୍ ରଖିକି ତା ପଛରେ ଆମେ ଲାଗିବା, ଏମିତି ନୁହଁ କି ଆମକୁ ସକ୍ସେସ୍ ମିଳିଯାଏ। ଅବଭିୟସଲି ତା ଦେହରେ ଭଗବାନଙ୍କ ଆଶୀର୍ବାଦ ଥାଏ, ଆମ ଭାଗ୍ୟରେ ଯାହା ଥାଏ ଆମ ସାଙ୍ଗେ ସେଇଆ ହୁଏ। ବଟ୍ ଏଇଟାକୁ ବି ମୁଁ ମାନେ କି ଭାଗ୍ୟରେ ଅଛି ବୋଲି ଭାବିକି ତାକୁ ଛାଡ଼ିଦେଲେ ହେବନି, ତା ସହିତ ଆମ ହାର୍ଡ଼ୱାର୍କଟା ବି ମିଶିବା ଦରକାର, ତାହେଲେ ହିଁ ଆମ ଭାଗ୍ୟରେଖାରେ ଯାହା ଥାଏ ସେଟା ଆମକୁ ମିଳେ। ତ ଅବଭିୟସଲି ମୁଁ ବହୁତ ବିଲିଭ୍ କରେ ଭାଗ୍ୟରେଖା ମାନେ ଭାଗ୍ୟ ଉପରେ।
ଭାଗ୍ୟରେଖା କେବେ ଫିଟିବ ସେଇଟା ତ ମୁଁ ଏବେ କହିପାରିବିନି, କାହିଁକିନା ଆପଣମାନଙ୍କୁ ସିରିଏଲ୍ ଦେଖିଲେ ହିଁ ଜଣାପଡ଼ିବ କି ଭାଗ୍ୟର ରେଖାଟା କେବେ ଫିଟିବ ବୋଲି। ବାସ୍ ଏତିକି କହିବି, ଏଇ ସିରିଏଲ୍ଟା କେବଳ ମା ମାଉସୀମାନଙ୍କ ପାଇଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମିତି ବିଲକୁଲ ବି ନୁହେଁ। ଏଇଟା ଟୋଟାଲ୍ ମାନେ ଷ୍ଟୁଡେଣ୍ଟସ୍ ମାନେ ବି ଦେଖିପାରିବେ, କାହିଁକିନା ଏଇଟା ତାରି ଉପରେ ନେଇ ଷ୍ଟୋରିଟା। ଆଉ ମୋ କ୍ୟାରେକ୍ଟର କଥା କହିବି, ମୁଁ ହେଉଛି ଆପଣମାନଙ୍କ ରେଖାର ଭଉଣୀ ଶିଖା। ତ ଦୁଇ ଭଉଣୀ ଯେଉଁମାନେ ଜୀବନ ଦିଆ ନିଆ, ମାନେ ସିଏ ମୋ ଜୀବନ କହିବାକୁ ଗଲେ ଚଳେ। ତ ଦୁଇ ଭଉଣୀଙ୍କ ଭିତରେ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଉଛି, ମାନେ ତାଙ୍କ ଭିତରେ କେମିତି ଫାଟଟା ସୃଷ୍ଟି ହେଉଛି, ସେଇଟା ଆପଣ ଏଥିରେ ଦେଖିବାକୁ ପାଇବେ। କେବଳ ମାନେ ଗୋଟେ ହିରୋ ପାଇଁକା ଦୁଇ ଭଉଣୀ ଅଲଗା ହେଇଯାଉଛନ୍ତି ଏ ସିରିଏଲରେ।
ଦର୍ଶକ, ଯେମିତି ସିରିଏଲର ନାଁ ଅଛି ଭାଗ୍ୟ ରେଖା, ଏଥିରେ ଅଛି ଆମ ହିରୋଙ୍କ ନାଁ ଭାଗ୍ୟ ଆଣ୍ଡ ମୁଁ ହେଉଛି ଆପଣମାନଙ୍କ ରେଖା। ରେଖା ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି 22 ତାରିଖରୁ ସୋମବାରରୁ ଶୁକ୍ରବାର ରାତି 9:30ରେ। ସୋ ପ୍ଲିଜ୍ ଭାଗ୍ୟରେଖା ଦେଖିବାକୁ କେହି ବି ଭୁଲିବେନି। ଆଣ୍ଡ ଆମେମାନେ ଯେତିକି ବି ପରିଶ୍ରମ କରୁଛୁ ତାର ଫଳ ମୁଁ ଆଶା କରୁଛି ଆପଣମାନେ ଆମକୁ ଆପଣମାନଙ୍କ ଭଲ ପାଇବା ଆକାରରେ ନିହାତି ଭାବେ ଦେବେ।
ମ୍ୟାଡ଼ାମ୍, ସନ୍ଧ୍ୟା 7ଟା ହେଲେ ସବୁ ସ୍ତ୍ରୀ ଲୋକମାନେ ଟିଭି ଖୋଲିକି ବସିଥାନ୍ତି ସିରିଏଲ୍ ଦେଖିବା ପାଇଁ। ତ ଏଇ ସିରିଏଲକୁ ସେମିତି ଭଲ ପାଇବା ମିଳିବ?
ଆଶା ଆମେ ସେଇଆ ହିଁ ରଖୁଛୁ, କାହିଁକିନା ମୋ ହିସାବରେ ଏଇ ସିରିଏଲର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଯେମିତିକି ମୁଁ ଏଇଠି ଗୋଟେ ଡକ୍ଟର, ଆୟୁର୍ବେଦିକ ଡକ୍ଟରର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ହିରୋ ଯିଏ ଅଛନ୍ତି ସେ ଜଣେ ଅଲିଉଡ଼ ଆକ୍ଟର ଅଛନ୍ତି। ତ ଦୁଇଟା ଅଲଗା ଅଲଗା ପ୍ରଫେସନ୍ ଯେତେବେଳେ ଏକାଠି ଆସୁଛନ୍ତି ନିଜ ଭାଗ୍ୟରେଖାକୁ ନେଇକି, ତ କେମିତି ତାଙ୍କ ଜର୍ଣ୍ଣି ରହୁଛି, କେମିତି ସମସ୍ତେ ସେମାନେ ଏକାଠି ହେଉଛନ୍ତି, ତାଙ୍କ ଭିତରେ ଷ୍ଟାର୍ଟିଂରୁ ଭଲ ପାଇବା ଆସିଯାଉଛି କି ଟିକେ ନୋକଝୋକ ଭରା କାହାଣୀ ରହୁଛି, ତ ଇଣ୍ଟରେଷ୍ଟିଂ ଅଛି କାହାଣୀ। ଆଣ୍ଡ ଆଶା କରୁଛି 7ଟା ପୂର୍ବରୁ ସବୁ କାମ ସାରିକି ରାତି 10ଟା ଯାଏଁ ନିହାତି ଭାବେ ବସିବେ।
ବହୁତ ହି ଅପୋଜିଟ୍ କ୍ୟାରେକ୍ଟର ମୁଁ କହିବି ଦୁଇ ଜଣଙ୍କର। ମୋ କ୍ୟାରେକ୍ଟର ହେଉଛି ଗୋଟେ ସୁପରଷ୍ଟାର ଫିଲ୍ମର ଆକ୍ଟର। ମୁଁ ସିରିଏଲର ଫିଲ୍ମର ଆକ୍ଟରର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ସିଏ ହେଉଛନ୍ତି ଜଣେ ଡକ୍ଟର। ଦୁଇ ଜଣଙ୍କର ପର୍ସନାଲିଟି ପୁରା ଅଲଗା ଆଣ୍ଡ ସେଇଥିରୁ ଗୋଟେ ପେରିଂ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଏ ସିରିଏଲ୍ ବିଷୟରେ କହିବି, ବହୁତ କିଛି କହିବା ପାଇଁ ମନ ହେଉଛି ମୋର, ବଟ୍ ମୁଁ କହିବିନି। ଆପଣମାନେ ଦେଖନ୍ତୁ ଆରୁ ଆକୁ ଭଲ ପାଇବା ବି ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ଗତକାଲି ଭାଗ୍ୟରେଖାର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଭାଗ୍ୟରେଖା ଟାଇଟଲ୍ ଟ୍ରାକ୍ର ମ୍ୟୁଜିକ୍ ଭିଡ଼ିଓ। ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ଜଣ ରିଲ୍ସ ବି ବନେଇଛନ୍ତି ଏଥିରେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଥିରେ ଗୋଟେ ରିଲ୍ସ କଣ୍ଟେଷ୍ଟ ବି ଚାଲିଛି, ଯେଉଁଥିରେ କି 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଆମ ସହିତ ଦେଖା କରିବା ସୁଯୋଗ ମିଳିବ ଆଣ୍ଡ ଆମକୁ ତାଙ୍କ ସହିତ ଦେଖା କରିବାର ବି ସୁଯୋଗ ମିଳିବ।
ଭାଗ୍ୟରେଖା ଭାବୁଛୁ, ଆମେ ଆଶା କରୁଛୁ ଦର୍ଶକମାନେ ସବୁବେଳେ ଆମକୁ ଆପଣେଇଛନ୍ତି, ଜୀ ସାର୍ଥକକୁ ଆପଣେଇଛନ୍ତି, ସେଥିପାଇଁକି ନମ୍ବର ୱାନ୍ ଚ୍ୟାନେଲ୍ ହିସାବରେ କାମ କରୁଛୁ ଆମେ। କିନ୍ତୁ ଆମେ ବି ଦର୍ଶକକୁ ସେତିକି ଭଲ ପାଉଛୁ, ଯେଉଁଥିପାଇଁକି ତାଙ୍କ ପାଇଁ ଏଇ ମନୋରଞ୍ଜନର ବ୍ୟବସ୍ଥା କରୁଛୁ। ସେଇଥିପାଇଁ ଆମେ ଆଶା କରୁଛୁ ଭାଗ୍ୟରେଖା ପାଇଁକି ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ଆମର ଯଦି କିଛି ଭୁଲ ତ୍ରୁଟି ରହିଲା ଆମକୁ ଜଣେଇବେ। ଆଉ ସବୁଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଭାଗ୍ୟରେଖା ସାଙ୍ଗରେ ଡେଫିନେଟଲି ରହିବେ।
ମୁଁ ଯେତେବେଳେ ଘରୁ ବାହାରିଲି ବା ବଜାରରେ କେତେବେଳେ ମାର୍କେଟ ପ୍ଲେସ୍ରେ ବୁଲୁଥାଏ, ମୁଁ ସବୁବେଳେ ରାସ୍ତାରେ ବୁଲେ, କାହିଁକିନା ମୁଁ ସେଥିପାଇଁ କହେ ମୁଁ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରିଟ୍, ସିଧା କଥାବାର୍ତ୍ତା କରିବି, ରାସ୍ତାରେ ବୁଲିବି। ରାସ୍ତାରେ ବୁଲିଲା ବେଳେ ଏ ଚାଙ୍କେଡ଼େ ଚାଙ୍କେଡ଼େ ପିଲାମାନେ ପୁଡ଼ୁଆ ଟିକେ ଖରାପ ଲାଗେ ଶୁଣିବାକୁ, ତଥାପି ଏନ୍ଜୟ କରେ। କିନ୍ତୁ ଜେଜେ ପରେ ଆଉ ସେଇ ଡାକଟା ନାହିଁ, ସେ ଡାକଟା ପରିବର୍ତ୍ତନ ହେଇଛି। ଜେଜେ, ଜେଜେବାବୁ ନମସ୍କାର, ତ ନମସ୍କାରଟେ ମିଳିଲା। ଯାହା ବି ହଉ, ଏସବୁ ଜୀ ସାର୍ଥକର ସଫଳତା। ଖୁସି ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ। ଏତେ ସୁନ୍ଦର ଭାବରେ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ଆସୁଛୁ ଭାଗ୍ୟରେଖା ମାଧ୍ୟମରେ। ନିଶ୍ଚିତ ଭାବରେ ଭାଗ୍ୟରେଖା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ, ଏହା ମୋର ଦୃଢ଼ ବିଶ୍ୱାସ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.